ସେ ପରା ଆମ ଗାଁର ଘନ ମହାନ୍ତର ପୁଅ ବିପ୍ଳବ ମହାନ୍ତ ମିଲିଟାରୀ ଯାଇଥିଲା, ଫେରିକି ଆସି ସନିଆ ପ୍ରଧାନର ପୁଅ ରଘୁ ପ୍ରଧାନ ସାଙ୍ଗେ ମିଶି ଘଣ୍ଟା ଘୁଣ୍ଟି କରୁଛନ୍ତି ସାର୍।
ହଁ, ତାଙ୍କର ଉଦ୍ଦେଶ୍ୟ କଣ? ମୋ ବିରୁଦ୍ଧରେ କାହିଁକି ଲାଗିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନେତା ମନ୍ତ୍ରୀଙ୍କ ଗଣ ଧରି ଟେଣ୍ଡର ପକେଇଥିଲି, ସେ ଟେଣ୍ଡରକୁ ବନ୍ଦ କରିଦେବାକୁ ବସିଛନ୍ତି।
ସାରେ, ଆପଣ ବି ଏମିତି ଘାଣ୍ଟି ଦିଅନ୍ତୁ, ସେମାନେ ସେ ଚଟଣି। ଆରେ, କଣ ଭାବିଛନ୍ତି ସେମାନେ ନିଜେ ନିଜକୁ? ଆମ ସାର୍ ନା ଫୁଙ୍କି ଦେଲେ 2.5 କିଲୋମିଟର ଦୂରକୁ ଉଡ଼ିଯିବେ।
ଘଟା।
ସାର୍।
ତମେ ଯେ ସେମାନଙ୍କୁ କୁହ, ମତେ ସାକ୍ଷାତ କରି ମତେ ସପୋର୍ଟ କରିବେ। ମତେ କୌଣସି ପ୍ରକାର ସେ ଟେଣ୍ଡରଟା ଦରକାର।
ଯିବି ସାର୍, ଯିବି। ତାଙ୍କୁ ଘାଣ୍ଟି ଘୁଣ୍ଟାକି ବୁଝେଇଦେବି। ସେ ଔଷଧ ଫୌଷଧ ଗଛ ଲଗେଇବା ଛାଡ଼ି ସେ 50 ଏକର ଜମିରେ କେମିତି ଭାଙ୍ଗ କାରଖାନା ହେବ ସେଇଟା ବୁଝେଇଦେବି।
ଅଯଥା ଲୋକମାନଙ୍କୁ ଭୁଆଁ ବୋଲି ସେଠି ଗୋଟେ ଦେବୀ ପୀଠ ସ୍ଥାପନ କରି ଗୋଟିଏ ଫାରସ ଚଲେଇଛନ୍ତି।
ଆପଣ ବୁଝୁନାହାନ୍ତି ସାରେ, ସେମାନେ ଠାକୁର ଠାକୁରାଣୀଙ୍କୁ ସ୍ଥାପନ କରି ଲୋକମାନଙ୍କୁ ଡରେଇଲେ ସିନା ସମସ୍ତେ ତାଙ୍କ ସପକ୍ଷରେ ଯିବେ, ନହେଲେ ଘାଣ୍ଟିବେ କେମିତି? କଣ କହିଲା କଣ ନା ଔଷଧ ଗଛ ଆଉ ସରକାର ଡାକ୍ତରଖାନା ବସେଇବେନି।
ଘଟା, ମୁଁ ରାଜଧାନୀରୁ ଫେରିବା ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାରରେ ରାଜି କରାଯାଇଥିବ, ଯେମିତି ଆମ ସପକ୍ଷରେ ଯିବେ। ଆସୁଛି।